ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OSSSC ତରଫରୁ ଯେଉଁ RI, ARI, ଅମିନ, ICDS, SFSର ଏକ୍ଜାମ୍ କଥା କୁହନ୍ତୁ କିମ୍ବା forest guard, forester, livestock inspector କଥା କୁହନ୍ତୁ, ଏହାର ନେକ୍ସଟ ପ୍ରୋସେସ୍ ଫସିକି ରହିଛି ଏବଂ କାହିଁକି ଫସିକି ଅଛି ସେ କଥା ଆପଣମାନେ ଜାଣିଛନ୍ତି। କରପ୍ସନ୍ର କଥା ଯେଉଁ ଉଠିଥିଲା ଏବଂ ଏହା ମଧ୍ୟରେ ଫରେଷ୍ଟ ଗାର୍ଡ଼ର ଯେଉଁ ନେକ୍ସଟ ପ୍ରୋସେସ୍କୁ ଯିବା ପାଇଁ ପ୍ରୋସେସ୍ ଥିଲା, ସେ ପ୍ରୋସେସ୍ରେ କିଛି ପିଲାଙ୍କୁ ହୋଲ୍ଡ କରିକି ରଖାଯାଇଥିଲା ଏବଂ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା OSSSC ଦ୍ୱାରା। ଏବଂ ଏବେ ଯେଉଁ ରିପୋର୍ଟ ଆସୁଛି, ତା ଭିତରୁ 63 ଜଣଙ୍କୁ ଜଣାଯାଉଛି ଯେ ଜେନୁନ୍ ଅଛନ୍ତି ଆଉ ଅନ୍ୟମାନେ କରପ୍ସନରେ ଲିପ୍ତ ଥିବାର ପ୍ରମାଣ ମିଳୁଛି OSSSC କହିବା ଅନୁସାରେ। ଆମେ ଡିଟେଲ୍ସରେ ଯିବା ଏବଂ ଆମେମାନେ ଆଗକୁ RI, ARI, ଅମିନ, ICDS, SFS ଏକ୍ଜାମରେ କ'ଣ ହେଇପାରିବ, ଡିଟେଲ୍ସ ଯଦି ଆମେମାନେ ଆନାଲିସିସ୍ କରିବା ରିପୋର୍ଟକୁ, ତେବେ ବୁଝିପାରିବା ଏବଂ ବିଶ୍ୱାସ ବି କରିପାରିବା ଆଗକୁ ଠିକ୍ ଭାବରେ ଏକ୍ଜାମ୍ ଆପଣମାନଙ୍କର ହେବ। ଏଇଥିପାଇଁ ମୁଁ କହୁଛି, କାରଣ ବର୍ତ୍ତମାନ ଯଦି ରିପୋର୍ଟ ଠିକ୍ସେ ଦିଆଯାଉଛି ସରକାରଙ୍କ ତରଫରୁ, ତେବେ ନିଶ୍ଚିତ ଭାବରେ ଆଗକୁ ଏକ୍ଜାମ୍ ଭଲ ଭାବରେ ହେବ। ଆପଣମାନେ ଚାହିଁଲେ ପ୍ରିପାରେସନ୍ ଆପଣମାନେ ଯୋଡ଼ି ହେଇକି ଷ୍ଟଡି ଷ୍ଟାର୍ଟ ସହିତ କରିପାରିବେ। OSSS ତରଫରୁ ଆଗକୁ ବହୁତ ସାରା ଏକ୍ଜାମ୍ ଆସିବ। ଆପଣଙ୍କର OSSC ପାଇଁ ବି ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। କୋର୍ସ ଆଭେଲେବୁଲ୍ ଅଛି। ଆପଣଙ୍କ ପ୍ରିଲିମ୍ ବ୍ୟାଚ୍ 799ରେ ଆପଣମାନେ ଏଡ଼୍ ହେଇପାରିବେ ଏବଂ OSSSରେ ବି ପ୍ରିଲିମ୍ ବ୍ୟାଚ୍ରେ ଏଡ଼୍ ହେଇପାରିବେ 799ରେ। OSSC ଆଉ OSSS ଦୁଇଟାକୁ ଯଦି କମ୍ବୋ ନେଉଛନ୍ତି, 1399ରେ ନେଇପାରିବେ, ଯେଉଁଥିରେ video classes, video class PDF, previous question details, computer computer ସବୁ କିଛି, ରିଜନିଂ, ମ୍ୟାଥମେଟିକ୍ସ ସବୁ କିଛି ପାଇପାରିବେ। ଅନ୍ୟ ବି ଆପଣ ମେନ୍ କୋର୍ସ ବି କିଛି ନେଇପାରିବେ। ଯେଉଁମାନେ ଭାଇଟାଲ ଆପଣ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଏଏସ୍ର ନେବାକୁ ଚାହୁଁଛନ୍ତି, PDF 599ରେ ନେଇପାରିବେ ଏବଂ ସ୍କ୍ୟୁ ପାଇଁ ନେବାକୁ ଚାହୁଁଥିଲେ 499 ନେଇପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ଅଛି। ଏବେ ଚାଲନ୍ତୁ କଥା ହେବା ଡିଟେଲ୍ସରେ। ଏବେ କଥା ହେଉଛି, ଆପଣମାନେ ଯଦି ରିପୋର୍ଟକୁ ଭଲ ଭାବରେ ଦେଖିବେ, ଏଥିରେ ଆପଣମାନେ ଦେଖିବେ ଯେତେବେଳେ ଏକ୍ଜାମ୍ ହେଇଥିଲା, ଆମେ ମୋଟାମୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ହିଁ ଦେଖିବା ଯେ 95ଟା ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେଇଥିଲା ତ 30ଟା ଡିଷ୍ଟ୍ରିକ୍ଟ ଭିତରେ, ଯେଉଁଥିରେ ଆପଣମାନେ ଦେଖିବେ ଯେ 2,55,169 ଜଣ ଏକ୍ଜାମ୍ ଦେଇଥିଲେ, କିନ୍ତୁ ଫର୍ମ ପକାଇଲା ବେଳକୁ 4 ଲକ୍ଷ ପ୍ଲସ୍ ଥିଲେ। ଇଏ ହେଉଛି ମୋଟାମୋଟି କଥା। ଏବଂ ଏହା ଭିତରୁ ଯଦି ଆମେମାନେ ଦେଖିବା, ଏଭରେଜ୍ 150 ମାର୍କରୁ କେତେ ମାର୍କ ରଖିଛନ୍ତି, 150 ମାର୍କର ଏକ୍ଜାମ୍ ହେଇଥିଲା, ସେଥିରେ ଆପଣ ଦେଖିବେ 37.14%, 14 mark ରଖୁଛନ୍ତି, 37.14 ମାର୍କ ରଖୁଛନ୍ତି। ଆପଣମାନେ ଯଦି ଦେଖିବେ ମାର୍କ ମ୍ୟାକ୍ସିମମ୍ ପିଲା ଏବଂ ସେମାନଙ୍କର ଯଦି ଆମେ ଯେଉଁ 2,55,169 ପିଲାଙ୍କର ଆମେ ଦେଖିବା ଏବଂ ସେମାନଙ୍କର ଯଦି ପରସେଣ୍ଟେଜ୍ ଆମେମାନେ କାଢ଼ିବା, ଆପଣ ପରସେଣ୍ଟେଜ୍ ଦେଖିବେ 24 ପାଖା ସମଥିଙ୍ଗ, ତ 25% ପାଖାପାଖି ଆପଣମାନେ ତାର ଦେଖିବା ପାଇବେ, ଯେଉଁଟା ରିପୋର୍ଟରେ ମେନସନ୍ ଅଛି। ଏବେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ହିସାବରେ ଯଦି ଆପଣମାନେ ଦେଖିବେ, ଯେଉଁଟା ଆପଣମାନଙ୍କର ନର୍ମାଲାଇଜେସନ୍ ହେଇକି ତାର ରେଜଲ୍ଟ ବାହାରୁଥିଲା, ତ 32.44 ତା ଫର୍ମୁଲା ହିସାବରେ ଆସିବ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କରିବାର କଥା ହେଉଛି ଯେ ଯେଉଁ ପିଲାମାନଙ୍କୁ ସିଲେକ୍ସନ୍ ହେଇଯାଇଥିଲେ, ବହୁ ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ସେମାନଙ୍କର ରେଜଲ୍ଟ ହିଁ ସେମିତି ଥିଲା, ଯାହାକୁ ନେଇକି ପିଲାମାନେ ପ୍ରଶ୍ନ କରୁଥିଲେ। ପୂର୍ବ ଏକ୍ଜାମ୍ରେ ସେମାନଙ୍କର ଖରାପ ହୋଇଥିଲା, ଏ ଏକ୍ଜାମ୍ରେ କେମିତି -7 ରଖିଥିଲେ, -14 ରଖିଥିଲେ, 5-6 ମାସ ଭିତରେ ଏମିତି କ'ଣ ପଢ଼େଇଦେଲେ ଯେ ଏତେ ଭଲ ସ୍କୋର ରଖିଥିଲେ? ଠିକ୍ ଅଛି, ଯୁକ୍ତି ତ ଭିନ୍ନ ଥିଲା ଯେ ମେଟ୍ରିକ୍ ଫେଲ୍ ପିଲା, +2 ଫେଲ୍ ପିଲା କେମିତି MBBS ପାଉଛନ୍ତି? ସେମାନେ ଗୋଟେ ଦିନରେ ପାଉନାହାନ୍ତି, ସେମାନଙ୍କୁ ସେଥିପାଇଁ ପଢ଼ିବାକୁ ପଡ଼ୁଛି 5-6 ବର୍ଷ। ଠିକ୍ ଅଛି, ଗ୍ରାଜୁଏସନ୍ ହେବେ, ଗ୍ରାଜୁଏସନ୍ ପରେ ଆପ୍ଲାଏ କରିବେ। ତାକୁ ପୁଣି ସେ ମେଟ୍ରିକ୍ ଫେଲ୍ ହେଇକି ହେଉନି, ମେଟ୍ରିକ୍ଟା ପାସ୍ କରିକି ତାପରେ ଯାଉଛି। କିନ୍ତୁ ଏକ୍ଜାମ୍ର ବ୍ୟତିକ୍ରମ ଥିଲା ଯେ -7, ଯଦି ପିଓ ଏକ୍ଜାମ୍ ଦେଖିବା, ଏତେ ଇଜି ଥିଲା, ସେ କ୍ୱେଶ୍ଚନ୍ ଭିତରେ, ଠିକ୍ ଅଛି, 5-7 ମାର୍କ ଥିଲା, ସେମାନେ ସେଠି ସ୍କୋର କରିପାରିନଥିଲେ ଯେଉଁଥିରେ -7 ଥିଲେ। ଏମିତି ସବୁ ପିଲାଙ୍କୁ ପିଲାମାନେ ଟାର୍ଗେଟ୍ କରିଥିଲେ। ସେମାନେ କ୍ୟାରିୟର ମାର୍କ ଦେଖାଯାଇଥିଲା, ପୁଣି କ୍ୟାରିୟର ମାର୍କ ବି ବହୁତ ଖରାପ ଥିଲା। କ୍ୟାରିୟର ମାର୍କ ଖରାପ ଥିଲେ ନୁହେଁ ଯେ ସେ ପିଲା ଖରାପ କରେ, ସେମିତି କିଛି ନୁହଁ, କିନ୍ତୁ ବହୁତ ସାରା ପିଲା ସେମିତି ଥିଲେ, ଯେଉଁଥିପାଇଁ ସନ୍ଦେହ ପରିସରଭୁକ୍ତ ହେଇଥିଲା ଏବଂ ପିଲାମାନେ ତାକୁ ଅବଜେକ୍ସନ୍ କରିଥିଲେ। ଏବଂ ସେ ଅବଜେକ୍ସନ୍ ଆଧାରରେ OSSS ତରଫରୁ ଯେଉଁ ତଦନ୍ତ କରାଯାଇଥିଲା, 3000 ର୍ୟାଙ୍କର୍ସ ଫାଷ୍ଟ ଯେଉଁମାନେ ଥିଲେ ସେମାନଙ୍କୁ ନେଇକି କରାଯାଇଥିଲା। ତ ସେମାନଙ୍କ ଭିତରୁ ଦେଖିବାକୁ ମିଳିଲା ଯେ କିଛି ପିଲା ଅଛନ୍ତି ଯେଉଁମାନଙ୍କର ସ୍କୋର ହାଏଷ୍ଟ ସ୍କୋର ରହିଛନ୍ତି, ସେମାନେ ଯେଉଁ 317 ପିଲା, ସେମାନଙ୍କର ଯେଉଁ ରେଜଲ୍ଟଟା ପୁରା ମ୍ୟାଚ୍ କରିଯାଉଥିଲା। କେଇଠି ଗୋଟେ ଦୁଇଟା କ୍ୱେଶ୍ଚନ୍ ଏପଟ ସେପଟ ହେଉଥିଲା, ନହେଲେ 100%। ଅର୍ଥାତ୍ ଇଏ ଯେଉଁଠି ଭୁଲ କରିଛି, ଅନ୍ୟ ପିଲାଟି ବି ସେଇଠି ଭୁଲ କରିଛି, ସେମ୍, ସବୁ କିଛି ସେମ୍ ଆସୁଥିଲା, ଯେଉଁଟାକି ଆହୁରି ସନ୍ଦେହ କରିଦେଉଥିଲା, ଯେଉଁଟାକି OSSS ସେଟା ତ ପିଲାମାନେ କରିପାରିବେନି। ତାଙ୍କ ଯେତେବେଳେ ରେଜଲ୍ଟକୁ ମ୍ୟାଚ୍ କରାଗଲା ଯେ ଏମାନେ ଗୋଟେ ପିଲାର ଯଦି ଯେଉଁ ଯେତିକି ଜଣ ପିଲା ଅଛନ୍ତି, 317 ପାଖାପାଖି ପିଲା, ତ ସେମାନଙ୍କର ସମସ୍ତଙ୍କର ସେମ୍ ଠିକ୍, ଯଦି ଯାହା ଠିକ୍ ଅଛି ସେମିତି ଠିକ୍ ରହିଛି ଏବଂ କିଛି ଗୋଟେ ମାର୍କ, 2 ମାର୍କ ଏପଟ ସେପଟ, ସବୁ ଗୁଡ଼ିକ ସେମ୍। ଅର୍ଥାତ୍ ଇଏ ଯେଉଁଟା ଠିକ୍ ଅଛି ସେ ବି ଠିକ୍ ଅଛି, ସେ ବି ଯେଉଁଟା ଠିକ୍ ଅଛି ଇଏ ବି ଠିକ୍ ଅଛି, ମାନେ କିଛି ନାହିଁ, ଯେଉଁଠି ପ୍ରୁଫ୍ ହେଇଯାଉଥିଲା ଯେ କିଛି ନା କିଛି, ଯେମିତି କୁହାଯାଉଥିଲା ଯେ କମ୍ପ୍ୟୁଟରକୁ ମାନେ କିଛି ଚଲାଉନଥିଲେ, ଅଟୋମେଟିକାଲି ଚାଲୁଥିଲା, ତ ସେଇ ଟାଇପ୍ର ପରିସ୍ଥିତି ଆପଣମାନେ କହିପାରନ୍ତି। ଇଏ ଥିଲା। ଏବଂ ଆଉ ଗୋଟେ ରିପୋର୍ଟ ଦେଖିବେ, 150ରୁ 135 ମାର୍କ, ଯେଉଁଟା ଏକ୍ସଟ୍ରିମଲି ହାଇ, ଯେଉଁଟାକି ଅନ୍ୟ ପିଲାଙ୍କ ତୁଳନାରେ ଆପଣମାନେ ଏଠି ନିଜେ ଦେଖିଲେ, ମୁଁ ପ୍ରଥମେ ଦେଖିଲି 37.144 mark ରଖୁଛନ୍ତି। ଆମେ ଯଦି ସମସ୍ତଙ୍କୁ ନେଇକି ଯାଉଛେ, ଏଭରେଜକୁ ଧରିକି ଯାଉଛେ 150ରୁ, କିନ୍ତୁ ସେଠି ଯେଉଁ ପିଲାମାନେ ରଖିଛନ୍ତି ମାର୍କ, ଠିକ୍ ଅଛି, ଅର୍ଥାତ୍ ସେଇମାନଙ୍କ ମାର୍କ ନିଶ୍ଚୟ ବୋଲି ଆପଣମାନେ କହିପାରିବେ ଯେ 37.14, ନହେଲେ ଆହୁରି କମିଯାଇଥାନ୍ତା ବୋଧେ। ତ 135, ଯେଉଁଟାକି ଯେଉଁମାନେ ପିଲା ଥିଲେ, 281 ପାଖାପାଖି ପିଲା ଥିଲେ। ଜଷ୍ଟ ମିନିଟ୍। ହଁ, 135 ମାର୍କ ରଖିଥିବା ପିଲା ହେଉଛି ଆପଣଙ୍କର କେତେ ଥିଲେ? ଆପଣଙ୍କର 281 ପାଖାପାଖି ପିଲା, ଯେଉଁମାନଙ୍କର ମାର୍କ ଗୁଡ଼ିକ ଯଦି ଆପଣମାନେ ଦେଖିବେ ଯେ ଏତେ ହାଇ ସ୍କୋର କେମିତି ହେଲା, ତା ଥିଲା ବଡ଼ ପ୍ରଶ୍ନ। ଏବଂ ଏତିକି ପିଲା କେତେ ଜଣଙ୍କ ଭିତରେ ରଖିଛନ୍ତି? 2,55,169 ପିଲା ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ଭିତରୁ କେବଳ 281 ପାଖାପାଖି, ସରି, 135 ମାର୍କ ରଖିଥିବା ପିଲା 281 ଥିଲେ, ଯାହା ରିପୋର୍ଟ କହୁଛି। ତେଣୁ ଏହା ସବୁ ଦର୍ଶାଇ ଦେଉଛି ଯେ ଯଦି ଆମେମାନେ ଏସବୁ ରିପୋର୍ଟକୁ ଯଦି ଭଲ ଭାବରେ ଆନାଲିସିସ୍ କରିବା, ମାନେ ପ୍ରୁଭ୍ ହେଇଯାଉଛି ଯେ ଏଇ ଜଣ ତ କିଛି ଘଟଣା କରିଛନ୍ତି। ଏବଂ ଲାଷ୍ଟ କନକ୍ଲୁଜନକୁ ଯଦି ଆପଣମାନେ ଦେଖିବେ ଯେ ଯେଉଁମାନଙ୍କୁ ହେଉଛି ତଦନ୍ତ ପରିସରଭୁକ୍ତ କରାଯାଇଛି, ସେମାନଙ୍କ ଭିତରୁ 63 ଜଣ ପିଲା ଜେନୁନ୍ ଅଛନ୍ତି। କାରଣ ସମସ୍ତେ ନୁହଁ, କିଛି ପିଲା ତ ପଢ଼ିଥାନ୍ତି, ଯେଉଁଟାକି ସେମାନେ ପ୍ରମାଣ କଲେ, ତ ସେମାନଙ୍କୁ ସ୍ୱାଗତ ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟ ପିଲାମାନଙ୍କର ଯେଉଁଗୁଡ଼ିକ ପ୍ରମାଣ ମିଳିଛି, ନିଶ୍ଚିତ କିଛି ନା କିଛି ଘୋଟାଲା ଘଟିଛି, ଯେଉଁଟା ପିଲାମାନେ ଦାବି ହେଉଥିଲା, ଯେଉଁଥିପାଇଁ ଏତେ କଟ୍ ଅଫ୍ ହେଇଥିଲା। ଏବେ ଯିବା ନେକ୍ସଟ କଥାକୁ ଯେ ଅଲରେଡ଼ି ଫରେଷ୍ଟ ଗାର୍ଡ଼ର ତ ଫିଜିକାଲ୍ ହେଇଗଲାଣି, କିଛି ପିଲାଙ୍କ ଡେଥ୍ ହେଇଯାଇଛି। କିନ୍ତୁ ଏଠି ଗୋଟେ ବଡ଼ କଥା ଯେ ଯେତେବେଳେ ଆମେ ଏତିକି ପିଲାଙ୍କୁ ବାଦ ବି ଦେଇଦେଲେ, ଯେତେବେଳେ ପରସେଣ୍ଟାଇଲ୍ ନର୍ମାଲାଇଜେସନ୍ ଆମେ କରୁଛେ, ସେତେବେଳେ ଯଦି ଏମାନଙ୍କ ରେଜଲ୍ଟ ତା ଭିତରେ ଇନକ୍ଲୁଡ଼ ଅଛି, ଯେଉଁମାନେ ସିଲେକ୍ସନ୍ ତା ଭିତରେ ପାଇଯାଇଛନ୍ତି ବି ଅନ୍ୟ ପିଲା, ନିଶ୍ଚିତ ଭାବରେ ଏପଟ ସେପଟ ହେଇଯିବ। କାରଣ ପରସେଣ୍ଟାଇଲ୍ ଗୋଟେ ପିଲାକୁ ଯଦି ଆପଣ ବାଦ ଦେଇଦେବେ, ଯେଉଁ ନର୍ମାଲାଇଜେସନ୍ ଆମେ କରିବା, ଠିକ୍ ଅଛି, ଯେଉଁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ପକେଇକି ସେମାନେ କାଲକୁଲେସନ୍ କରୁଛନ୍ତି, ତ ସେଥିରେ ନିଶ୍ଚିତ ଭାବରେ ଏପଟ ସେପଟ ହେଇଯିବ। ଇଏ ଥିଲା ଡିଟେଲ୍ସ ରିପୋର୍ଟ, ଯେଉଁଟା OSSSC ଏବଂ ବହୁତ ବଢ଼ିଆ ରିପୋର୍ଟ। ଏହାକୁ ଯଦି ଆପଣମାନେ ଦେଖିବେ ଏବଂ ଆଗକୁ ଯଦି RI, ARI, ଅମିନ, ICDS, SFS କଥା, ଏକ୍ଜାମ୍ କଥା କହିବା, ତେବେ ସେମ୍ ପରିସ୍ଥିତି। ଏବଂ ୟାକୁ ଯଦି ଡିଟେଲ୍ସରେ ଆନାଲିସିସ୍ କରାଯାଏ, ତେବେ ଏକ୍ଜାମ୍ ଡାଇରେକ୍ଟ ସମସ୍ତଙ୍କୁ ମେନ୍ ଯଦି କରାଇ ଦିଆଯିବ କୁହାହେଉଛି, ସେମିତି ହେଇପାରେ କିମ୍ବା କ୍ୟାନସେଲ୍ ହେଇପାରେ। ଦୁଇଟା ଭିତରୁ ତ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, କାରଣ ରିପୋର୍ଟ ହିଁ ସେଇଆ କହୁଛି। କାରଣ ଯଦି ଏମିତି ହେଇଥିବ ଯେ ପିଲାମାନେ, ଆମେ ଯେମିତି ଦେଖୁଛେ, ଯେଉଁ ପିଲାମାନଙ୍କୁ ସିଲେକ୍ସନ୍ କରାଯାଉଛି ଯେଉଁ ମେଥଡ଼ରେ, କାରଣ ଆଗରୁ ଯେ କହୁଥିଲେ, କିଛି ପିଲା କହୁଥିଲେ, କିନ୍ତୁ ଏବେ ରିପୋର୍ଟ ହିଁ ଦର୍ଶାଇ ଦେଉଛି। ଏବଂ କିଛି ପିଲା ମଝିରେ ଆପଣ ଦେଖିଥିବେ, ଯେତେବେଳେ ପିଲାମାନେ ଦାବି ରଖୁଥିଲେ ଯେ କରପ୍ସନ୍ ହେଇଛି, ଆପଣ ଦେଖିଥିବେ ଲାଇବ୍ରେରୀ, ଷ୍ଟେଟ୍ ଲାଇବ୍ରେରୀ ପିଲା, ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ପିଲା ହେଇଗଲା, କଟକ ଲାଇବ୍ରେରୀ ପିଲା ହେଇଗଲା, ଏସବୁ ଜାଗାରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଲାଇବ୍ରେରୀ ଯେଉଁ ପିଲାମାନେ, ସେମାନେ ଯେତେବେଳେ କହୁଥିଲେ ଯେ କରପ୍ସନ୍ ହେଇଛି, ସେତେବେଳେ କିଛି ପିଲା ଆସିକି କହୁଥିଲେ ଯେ ସବୁ ଏକ୍ଜାମ୍ ତାଙ୍କର ଖରାପ ହେଉଥିଲା, କିନ୍ତୁ ଏଇ ଏକ୍ଜାମ୍ଟା ଭଲ ହେଇଯାଇଛି ଆଉ ଏଇ ଏକ୍ଜାମ୍ରେ ସେମାନେ ଭଲ କରିଦେଇଛନ୍ତି। ଦେଖିଥିବେ ସେ ପିଲାଙ୍କୁ, ତାଙ୍କୁ ଦେଖେଇ ବି ଥିଲି, ଠିକ୍ ଅଛି। OSSSCକୁ ଆପଣମାନେ ଲେଖିଥିଲେ କ'ଣ ସେ ବିକୃତ କରିକି ବି ଆପଣମାନେ ଦେଖିଥିବେ ଏବଂ ତାଙ୍କର କାହା କାହା ସହିତ ସମ୍ପର୍କ ଥିଲା, ତାକୁ ବି ମୁଁ ଆପଣଙ୍କୁ ଦେଖେଇଥିଲି। ତ ଏମିତି ମାତ୍ରାରେ ଆପଣଙ୍କର ଯଦି ଦଲାଲି କରାଯାଇଛି, କରପ୍ସନ୍ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ତ କହିଛନ୍ତି ଗୃହରେ, ପୂର୍ବରୁ ଚାକିରି ଗୁଡ଼ିଏ ବିକ୍ରି ହେଉଥିଲା। ତ ପୂର୍ବ ସରକାର ଯଦି ଭୁଲ ହେଇଛି, ନୂଆ ସରକାର ପରିବର୍ତ୍ତନ କରିବାକୁ ଯଦି ଚେଷ୍ଟା କରୁଛନ୍ତି, ଯଥାଶୀଘ୍ର କରନ୍ତୁ। ପିଲାଙ୍କର ବୟସ ବି ଗଡ଼ି ଯାଉଛି, କରୁଛନ୍ତି। ଯେଉଁ ରିପୋର୍ଟ ଆସିଛି, ଆମେ ବିଶ୍ୱାସ କରିବୁ ଯେ ଆଗକୁ ସରକାର ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ଏକ୍ଜାମ୍ କରିବେ। ବିଶ୍ୱାସ ଅଛି, ସେ ବିଶ୍ୱାସ ପାଇଁ ହିଁ ଲୋକମାନେ ବାଛିଛନ୍ତି ନୂଆ ସରକାରଙ୍କୁ। ତେବେ ନୂଆ ସରକାର ନୂଆ କାମ କରନ୍ତୁ, କରପ୍ସନକୁ ଦୂରେଇ ପିଲାମାନଙ୍କର ଯେଉଁ ଆଶା ଭରସା ଅଛି ସରକାରଙ୍କ ଉପରେ, ସେ ଆଶା ବିଶ୍ୱାସକୁ ବଜାଇ ରଖନ୍ତୁ। ଏ ଡିଟେଲ୍ସ ରହିବ। ଏବଂ ଯେଉଁମାନେ ପଚାରୁଛନ୍ତି ଯେ ଅପଡ଼େଟ୍ ଏବେ ଯଦି କହିବା, ସବୁକିଛି OSSSC ହାତରେ। ତେଣୁ ସବୁକିଛି ଅପଡ଼େଟ୍ ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଆପଣମାନଙ୍କୁ OSSSର ରେଜଲ୍ଟ ଯଦି ହେଇଗଲା, ଯେଉଁ RI, ARI, ICDS, SFSର ଯାହା ବି ରେଜଲ୍ଟ ଅଛି ଆପଣଙ୍କର, କ'ଣ ଦିଆଯିବ ଅପଡ଼େଟ୍, କାରଣ ଯଦି ଦେଖିବା ଏ ରିପୋର୍ଟ ହିସାବରେ କ'ଣ ଆସିପାରିବ, ଆପଣ ନିଜେ ଆନାଲିସିସ୍ କରିପାରିବେ। ତ ସେଇ ଆଧାରରେ ଆପଣଙ୍କୁ ବହୁତ ଜଲ୍ଦି ଅପଡ଼େଟ୍ ଦେଖିବାକୁ ମିଳିବ। ଯେଉଁମାନେ କୋର୍ସ ନେବାକୁ ଚାହୁଁଥିବେ, ଏଡ଼୍ ହେବାକୁ ଚାହୁଁଥିବେ OSSC ବ୍ୟାଚ୍ରେ କିମ୍ବା OSSS ବ୍ୟାଚ୍ରେ, ନମ୍ବର ଅଛି, ଆପଣ ଏଡ଼୍ ହେଇପାରିବେ।